ଏମାନଙ୍କର ମାନସିକତା ହେଉଛି ଶୋଷଣ କରିବା। ଇଏ ଜନମଙ୍ଗଳକାରୀ ନୁହନ୍ତି, ଇଏ ଜନଶୋଷଣକାରୀ। ତାଙ୍କର କେବେ ମନୋବୃତ୍ତି ନାହିଁ ଯେ ସେ ଲୋକମାନଙ୍କ ପାଇଁ କିଛି କରିବେ। ସେ ଯେଉଁ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ନ୍ତି, ସେଇ ଥରକ ପାଇଁ ଲଢ଼ନ୍ତି, ସେ ସେକେଣ୍ଡ ଟାଇମ୍ ଆଉ ଲଢ଼ନ୍ତି ନାହିଁ। ଏମାନେ ବିଧାୟକ ଆଉ ସାଂସଦ ଉଭୟ ଖୋର୍ଦ୍ଧାର ବିକାଶ ନ କରିକି ଖୋର୍ଦ୍ଧାକୁ ବାରମ୍ବାର ବିଦୀର୍ଣ୍ଣ କରୁଛନ୍ତି। ଖୋର୍ଦ୍ଧା ମାଟିର ଗୋଟେ ଝିଅ ପାଖରେ ଡିଗ୍ରୀ ଥାଇକି ସେ ଚାକିରି ଖଣ୍ଡେ ପାଉନି। ତା ପାଖରେ ପଇସା ଅଭାବରୁ ସେ ଭଲ ଶିକ୍ଷା ବା ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛି। ଆମର ଏଠୁ ଗୋଟିଏ ଜିନିଷ ହେଉଛି ଚୋରି, ଚୋରି, ଚୋରି। ଖୋର୍ଦ୍ଧା ମାଟିର ଝିଅ, ଭୋଟରର ଝିଅ, ମାଲିକର ଝିଅଟା ଭଲ ଶିକ୍ଷାରୁ ବଞ୍ଚିତ ହେଉଛି, ଭଲ ପୋଷାକରୁ ବଞ୍ଚିତ ହେଉଛି, ଭଲ ଚାକିରିରୁ ବଞ୍ଚିତ ହେଉଛି, ଭଲ ଲାଇଫଟା କେମିତି ବଞ୍ଚିବ ସେଥିରୁ ବଞ୍ଚିତ ହେଉଥିଲା ବେଳେ ଏଇଠୁ ଲୁଟ୍ କରିକି ସେଇ ଝିଅମାନଙ୍କର ଅଧିକାରକୁ ଲୁଣ୍ଠନ କରିକିରି ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କ ଝିଅକୁ ରାଜଦୁଲାରୀ କରିଛନ୍ତି, ରାଜକୁମାରୀ ଭଳି ରଖିଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର ଖୋର୍ଦ୍ଧାର। ଏବଂ ଲୋକ ଜାଣିସାରିଲେଣି ଯେ ପ୍ରଶାନ୍ତ ଜଗଦେବ ଗୋଟେ ଡହରାଟେ, ମିଛୁଆଟେ, ଟାଉଟରଟେ। ଇଏ କେବଳ ବହୁତ ମାନେ କଥା କୁହନ୍ତି, କାମ କିଛି କରନ୍ତି ନାହିଁ। ଆମେ ଯଦି କହିବା ଯେ ସେ କିଛି କାମ କରିନାହାନ୍ତି, ତାହେଲେ ଭୁଲ ହେବ। କାମ କରିଛନ୍ତି କ'ଣ ନା, ନୟାପଲ୍ଲୀରେ ଗୋଟେ ବଢ଼ିଆ ଡ୍ୟାନ୍ସ ବାର୍ଟେ କରିଛନ୍ତି। ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରୁ ମାସିକ ବଟି ଆଦାୟ କରୁଛନ୍ତି। ଏବେ ଯେଉଁ କାମ ଚାଲିଛି, ଦଧିମାଛ ଗାଡ଼ିଆ ଯେଉଁ ପାଖରେ ଥିବା NH 16ର କାମ ଚାଲିଛି, ସେଠି ଲୋକଙ୍କୁ ସବୁ ଲଗେଇକିରି ତାର ସେଠୁ କଲେକ୍ସନ୍ କରୁଛନ୍ତି। ବିଦ୍ୟୁତ ଉପଭୋକ୍ତା ମାନେ ସ୍ମାର୍ଟ ମିଟର ମାନେ ପିଛା 3000 ଟଙ୍କା ଦେଉଥିଲା ବେଳେ ଓଡ଼ିଶାରେ କାହିଁକି ପାଖାପାଖି 4000 ଟଙ୍କା ଦେବାକୁ ପଡ଼ୁଛି? ଇଏ ଯେଉଁ 1000 ଟଙ୍କା ମଝିରେ ରହିଲା, ତାକୁ ଖାଇଲା କିଏ? ବିଧାୟକ ପ୍ରଶାନ୍ତ ଜଗଦେବ କ୍ଲିଅରଲି କହିସାରିଛନ୍ତି ଯେ 2 ବର୍ଷ ହେଇଗଲା, ମୁଁ କିଛି କରିପାରିଲି ନାହିଁ। ସେ ନିଜେ ଗୋଟେ ମିଟିଂରେ ସ୍ୱୀକାର ମଧ୍ୟ କରିଛନ୍ତି ଆଉ ଏ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେ କିଛି କରିପାରିନାହାନ୍ତି ବୋଲି ସ୍ୱୀକାର କରିଛନ୍ତି। ଦ୍ୱିତୀୟ କଥା ହେଲା, ତାଙ୍କର କେବେ ମନୋବୃତ୍ତି ନାହିଁ ଯେ ସେ ଲୋକମାନଙ୍କ ପାଇଁ କିଛି କରିବେ। ସେ ଯେଉଁ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ନ୍ତି, ସେଇ ଥରକ ପାଇଁ ଲଢ଼ନ୍ତି, ସେ ସେକେଣ୍ଡ ଟାଇମ୍ ଆଉ ଲଢ଼ନ୍ତି ନାହିଁ। ସେ ବୁଲି ବୁଲିକି ଡିଫରେଣ୍ଟ ଡିଫରେଣ୍ଟ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ନ୍ତି। ଏବଂ ତୃତୀୟ କଥା ହେଲା, ଭାରତୀୟ ଜନତା ପାର୍ଟିର ୱାର୍କିଂ କଲଚର ଯାହା, ୱାର୍କିଂ ଷ୍ଟାଇଲ୍ ଯାହା, ସେଥିରେ କେମିତି କାମ କରିବେ? ଏମାନେ କେବେ ବି ଲୋକଙ୍କ ପାଇଁ କାମ କରନ୍ତି ନାହିଁ। ଏବଂ ଆଶ୍ଚର୍ଯ୍ୟ ହେବେ ଯେ ପ୍ରଶାନ୍ତ ଜଗଦେବଙ୍କୁ ନେଇ ଖୋର୍ଦ୍ଧାବାସୀ ଏକଦମ ଖପ୍ପା ହେଇକି ଅଛନ୍ତି ଏବଂ ଏବେ ପ୍ରଶ୍ନ କରିବା ଆରମ୍ଭ କଲେଣି। ଆପଣ ସୋସିଆଲ ମିଡ଼ିଆ ଯଦି ଦେଖିବେ, ତାହେଲେ ଆପଣ ଦେଖିବେ ଯେ ତାଙ୍କୁ ଲୋକ କୋଉଭଳି ମାତ୍ରାରେ ବିରୋଧ କରୁଛନ୍ତି। ଏବଂ ଲୋକ ଜାଣିସାରିଲେଣି ଯେ ପ୍ରଶାନ୍ତ ଜଗଦେବ ଗୋଟେ ଡହରାଟେ, ମିଛୁଆଟେ, ଟାଉଟରଟେ। ଇଏ କେବଳ ବହୁତ ମାନେ କଥା କୁହନ୍ତି, କାମ କିଛି କରନ୍ତି ନାହିଁ। କେବଳ ଗୋଟିଏ କାମ ସେ କରିଛନ୍ତି। ଆମେ ଯଦି କହିବା ଯେ ସେ କିଛି କାମ କରିନାହାନ୍ତି, ତାହେଲେ ଭୁଲ ହେବ। କାମ କରିଛନ୍ତି କ'ଣ ନା, ନୟାପଲ୍ଲୀରେ ଗୋଟେ ବଢ଼ିଆ ଡ୍ୟାନ୍ସ ବାର୍ଟେ କରିଛନ୍ତି ଆଣ୍ଡ ଦୁଇ ଦୁଇଟା ପେଟ୍ରୋଲ ଟାଙ୍କି କରିଛନ୍ତି, ଗୁଡ଼ାଏ ସରକାରୀ ଜମି ମାଡ଼ି ବସିଛନ୍ତି, ହଡ଼ପ କରିଛନ୍ତି, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରୁ ମାସିକ ବଟି ଆଦାୟ କରୁଛନ୍ତି। ଏବେ ଯେଉଁ କାମ ଚାଲିଛି, ଦଧିମାଛ ଗାଡ଼ିଆ ଯେଉଁ ପାଖରେ ଥିବା NH 16ର କାମ ଚାଲିଛି, ସେଠି ଲୋକଙ୍କୁ ସବୁ ଲଗେଇକିରି ତାର ସେଠୁ କଲେକ୍ସନ୍ କରୁଛନ୍ତି। କଲେକ୍ସନଟା ଖୋର୍ଦ୍ଧାରୁ ଭଲ ମାତ୍ରାରେ କରୁଛନ୍ତି। ଯେମିତିକି ଆପଣ ଷ୍ଟ୍ର ଲଗେଇକିରି ଜୁସ୍ ପିଇବେ, ସେଇ ଭଳିଆ ପୁରା ଚଲେଇଛନ୍ତି, ଶୋଷିବା ଚଲେଇଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ଉଭୟ ମିଳିତ ଭାବରେ ଚଲେଇଛନ୍ତି, ଉଭୟ ମିଳିତ ଭାବରେ ଚଲେଇଛନ୍ତି। ଆଉ ଦୁର୍ଭାଗ୍ୟ, ବିଲକୁଲ ଦୁର୍ଭାଗ୍ୟର କଥା ଯେ ଖୋର୍ଦ୍ଧା ମାଟିର ଗୋଟେ ଝିଅ ପାଖରେ ଡିଗ୍ରୀ ଥାଇକି ସେ ଚାକିରି ଖଣ୍ଡେ ପାଉନି। ତା ପାଖରେ ପଇସା ଅଭାବରୁ ସେ ଭଲ ଶିକ୍ଷା ବା ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛି। ଆଣ୍ଡ ଏଠି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଥମ କରି ଏଇ ବର୍ଷ ଖୋର୍ଦ୍ଧାରୁ ମାନେ ଲୋକମାନେ ଦାଦନ ଖଟିବା ପାଇଁ ଯାଇଛନ୍ତି। ପ୍ରଥମ ଥର ଇତିହାସରେ, ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ଯେ ଖୋର୍ଦ୍ଧାରୁ ଲୋକମାନେ ଦାଦନ ଖଟିବା ପାଇଁ ଗଲେ। ଏଇ ମାଟିର ଝିଅ ପଇସାଟେ ପାଇଁ ଡହଳ ବିକଳ ହେଉଥିଲା ବେଳେ ତା ହାତରେ ଧରେଇ ଦିଆଯାଉ, ବର୍ଷକୁ 5-5 ହଜାର ଟଙ୍କା, 10,000 ଟଙ୍କା ଧରେଇ ଦିଆଯାଉଥିଲା ବେଳେ ସେପଟେ ସାଂସଦଙ୍କ ଝିଅ ଧୁମଧାମରେ ବାହା ହେଉଛି ଯେମିତି ରାଜକୁମାରୀ। ଏଇଠାର ପଇସା, ଏଇଠାର ଝିଅଙ୍କର ଅଧିକାର ଛଡ଼େଇକିରି ଲୁଟ୍ କରି ନିଜ ଝିଅକୁ ରାଜକୁମାରୀ କରାହେଉଛି, କିନ୍ତୁ ଏଇଠାର ମାଲିକର ଝିଅ, ଏ ଖୋର୍ଦ୍ଧା ମାଟିର ଝିଅ, ଭୋଟରର ଝିଅ, ମାଲିକର ଝିଅଟା ଭଲ ଶିକ୍ଷାରୁ ବଞ୍ଚିତ ହେଉଛି, ଭଲ ପୋଷାକରୁ ବଞ୍ଚିତ ହେଉଛି, ଭଲ ଚାକିରିରୁ ବଞ୍ଚିତ ହେଉଛି, ଭଲ ଲାଇଫଟା କେମିତି ବଞ୍ଚିବ ସେଥିରୁ ବଞ୍ଚିତ ହେଉଥିଲା ବେଳେ ଏଇଠୁ ଲୁଟ୍ କରିକି ସେଇ ଝିଅମାନଙ୍କର ଅଧିକାରକୁ ଲୁଣ୍ଠନ କରିକିରି ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କ ଝିଅକୁ ରାଜଦୁଲାରୀ କରିଛନ୍ତି, ରାଜକୁମାରୀ ଭଳି ରଖିଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର ଖୋର୍ଦ୍ଧାର। ତେଣୁକରି ଉଭୟ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏମାନଙ୍କର ମାନସିକତା ହେଉଛି ଶୋଷଣ କରିବା। ଇଏ ଜନମଙ୍ଗଳକାରୀ ନୁହନ୍ତି, ଇଏ ଜନ ଶୋଷଣକାରୀ। ଆଉ ଏ କଥାକୁ ଭଲ ରକମ ବୁଝି ସାରିଛି ଖୋର୍ଦ୍ଧା ମାଟି ଆଉ ଖୋର୍ଦ୍ଧାର ଲୋକମାନେ। ତେଣୁକରି ସାଂସଦ ଅପରାଜିତା ଷଡ଼ଙ୍ଗୀ ସବୁଆଡ଼େ ଯାଉଛନ୍ତି, କିନ୍ତୁ ଖୋର୍ଦ୍ଧାରେ ଭୟ କରୁଛନ୍ତି। ଯଦି ଏତେ ଦମ୍ଭ ଅଛି, ଏତେ ଦମ୍ ଅଛି ପ୍ରଶାନ୍ତ ଜଗଦେବଙ୍କର, ତାହେଲେ ଏଇଠି ରହିକି କାମ କରନ୍ତୁ ନା। ସେ କେତେବେଳେ ଯାଇକି ବୋଲଗଡ଼ ବେଗୁନିଆ ପଳେଇ ଯାଉଛନ୍ତି, କେତେବେଳେ ଯାଇକି ବାଉଳା ଚାଉଳା ହେଇକିରି ଜଟଣୀରେ ପଶି ଯାଉଛନ୍ତି, କେତେବେଳେ ବାଉଳା ଚାଉଳା ହେଇକିରି ଯାଇକି ଚିଲିକା ତ ଯାଇପାରିବେନି। ଚିଲିକାରେ ତ ଆପଣଙ୍କର ପୃଥ୍ୱୀରାଜ ହରିଚନ୍ଦନ ଭାଇ ଅଛନ୍ତି। ଦେବେ, ପୁଣି ଥରେ ମୁଣ୍ଡ ଫଟେଇ ଦେବେ ମାରିକିରି। ସେଠୁ ଥରେ ପିଟା ଖାଇଥିଲେ, ମୁଣ୍ଡ ଫଟେଇ ଦେଇଥିଲେ, ଘୋଷାଡ଼ିକି ପିଟିକିରି ରକ୍ତାକ୍ତ କରିଥିଲେ, ସେଠିକି ଯିବେନି। ଏପଟେ ଜଟଣୀରେ ଲୁଲୁ ବର୍ଜନା ଅଛନ୍ତି, ଖଣ୍ଡାୟତ ଛୁଆ। ଇଏ ସିନା ଡୁପ୍ଲିକେଟ ପାଇକ, ସିଏ ତ ଅରିଜିନାଲ ପାଇକ ନା। ଲୁଲୁ ବର୍ଜନା ତ ଅରିଜିନାଲ ପାଇକ ନା, ସେ କଣ ଡୁପ୍ଲିକେଟ ପାଇକ ହେଇଛି କି? ତେଣୁକରି ସେ ଅରିଜିନାଲ ପାଇକକୁ ଡୁପ୍ଲିକେଟ ପାଇକ ଲୁଲୁ ବର୍ଜନା ତାକୁ ଘଉଡ଼ଉଛନ୍ତି, ପୁରେଇ ଦଉନାହାନ୍ତି। ଯାଇକିରି ବୋଲଗଡ଼ ବେଗୁନିଆରେ ଯାଇକିରି ବୁଲିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବୋଲଗଡ଼ ବେଗୁନିଆ ବି ଏତେ ସହଜ ନୁହେଁ। ବିଗତ ଦିନରେ ବିଧାୟକ ଥିଲେ, କିଛି କଲେନି, ଖାଲି ଭୁଆଁ ବୁଲେଇଲେ, କରି କରି ନିଜର ଗୋଟେ ଘର କରିଛନ୍ତି ଆଉ ଗୁଡ଼ାଏ ଜମି ମାଡ଼ିକି ବସିଛନ୍ତି। ତେଣୁ ଇଏ ଏଇଠି ଲୁଟ୍ କରିକି ମନ୍ତ୍ରୀ ହେବା ପାଇଁ ଯାଇକିରି ଅମିତ ଶାହଙ୍କ ଭାଇଙ୍କ ପାଖରେ ଯାଇକି ଗୋଡ଼ ତଳେ ଲମ୍ବ ହେଇକି ପଡ଼ିକିରି ଅଫର କରିଛନ୍ତି ପଇସା, ତା ବି ହେଇପାରୁନି। ତେଣୁକରି ଖୋର୍ଦ୍ଧାବାସୀଙ୍କୁ ଲୁଟ୍ କରି, ଖୋର୍ଦ୍ଧାବାସୀଙ୍କର ଅଧିକାରକୁ ଲୁଟ୍ କରି, ଖୋର୍ଦ୍ଧାବାସୀଙ୍କର ହକ୍କୁ ଛଡ଼େଇକି ଇଏ କେତେ ଦିନ ଯିବେ? ଖୋର୍ଦ୍ଧାବାସୀଙ୍କର ଯେତିକି ପ୍ରାପ୍ୟ ପାନୀୟ ଜଳ, ତାକୁ ତାଙ୍କଠୁ ଛଡ଼େଇକି ନେଇକି ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ଦିଆଯାଉଛି। ଓକେ, 24 ଘଣ୍ଟିଆ ୱାଟର ସପ୍ଲାଇ ଯୋଜନା ତ ଫେଲ୍। ସକାଳେ ଘଣ୍ଟାଟେ ଖଣ୍ଡେ ପାଣି ଦେବେ, ସନ୍ଧ୍ୟାରେ ବା ରାତିରେ ଘଣ୍ଟାଟେ ଖଣ୍ଡେ ପାଣି ଦେବେ, ବାକି ଯାକ ପାଣି ସବୁ ଯାକ ଇଣ୍ଡଷ୍ଟ୍ରିକୁ ଦିଆହବ। ଏବଂ ସବୁଠୁ ଲୋୟର କ୍ୱାଲିଟି ବିଜୁଳି ଖୋର୍ଦ୍ଧାବାସୀ ପାଇବେ, କାହିଁକିନା ଏଠି ଇଣ୍ଡଷ୍ଟ୍ରି ଅଛି, ସେମାନଙ୍କୁ କ୍ୱାଲିଟି ବିଜୁଳି ଦିଆଯିବ ଏବଂ ସେମାନଙ୍କୁ ସବସିଡାଇଜଡ ବିଜୁଳି ଦିଆଯିବ। କିନ୍ତୁ ଖୋର୍ଦ୍ଧାବାସୀଙ୍କୁ ଏକଦମ ପୋର କ୍ୱାଲିଟିର ବିଜୁଳି ମିଳିବ ଆଉ that two ଚଢ଼ା ଦରରେ ସେମାନେ ନେବେ। ଇଏ ହେଉଛି ଦୁର୍ଭାଗ୍ୟର କଥା। ସ୍ମାର୍ଟ ମିଟର କଥା କହିବାରୁ ମୁଁ କହୁଛି, ଅନ୍ୟ ରାଜ୍ୟ ଗୁଡ଼ିକରେ ସ୍ମାର୍ଟ ମିଟରର ଦାମ 3000 ଟଙ୍କା ହେଇଥିଲା ବେଳେ ଓଡ଼ିଶାରେ କାହିଁକି 3990 ଟଙ୍କା ବା ପାଖାପାଖି 4000 ଟଙ୍କା କାହିଁକି? ତାର ଉତ୍ତର ଦିଅନ୍ତୁ। ସରକାର ତ ନିଷ୍ପତ୍ତି ନେଇଥିଲେ 730 ଟଙ୍କା, 730 କୋଟି ଟଙ୍କା ଦେଇକି କିଣିବେ ବୋଲି, କିନ୍ତୁ ତା ବୋଲି କ'ଣ ଏତେ ଟଙ୍କା? ତ ଏ ପ୍ରଶ୍ନ ଓଡ଼ିଶାବାସୀ କାହିଁକି ପଚାରୁନାହାନ୍ତି ଯେ ଅନ୍ୟ ରାଜ୍ୟର ବିଦ୍ୟୁତ ଉପଭୋକ୍ତା ମାନେ ସ୍ମାର୍ଟ ମିଟର ମାନେ ପିଛା 3000 ଟଙ୍କା ଦଉଥିଲା ବେଳେ ଓଡ଼ିଶାରେ କାହିଁକି ପାଖାପାଖି 4000 ଟଙ୍କା ଦବାକୁ ପଡୁଛି? ଇଏ ଯୋଉ 1000 ଟଙ୍କା ମଝିରେ ରହିଲା, ତାକୁ ଖାଇଲା କିଏ? ତାକୁ କିଏ ଖାଇଲା? ଆଚ୍ଛା, 730 କୋଟି ଟଙ୍କା ଯୋଉ ମାନେ ରାଜସ୍ୱ ଦିଆଯାଇଥିଲା, ଏ ଯୋଉ ସରକାର କିଣିବେ ବୋଲି କହିଥିଲେ, ତା କାହା ସ୍ୱାର୍ଥରେ ହେଇଥିଲା? ଏ କଥା କାହିଁକି ପଚାରୁନାହାନ୍ତି? ତେଣୁ ଆମେ କ୍ୱାଲିଟି ବିଜୁଳି ପାଇବୁନି, ଆମେ 24 ଘଣ୍ଟିଆ ପାଣି ପାଇବୁନି। ଆମର ରାସ୍ତାଘାଟର ଅବସ୍ଥା ଥରେ ଯାଉନାହାନ୍ତି ଦେଖିବେ ଭିତରକୁ, ଅବସ୍ଥା ନ କହିଲେ ଭଲ। ଆପଣ ହସ୍ପିଟାଲକୁ ଯିବେ, ପଶି ପାରିବେ ନାହିଁ। ଇଏ ହେଉଛି ଆମର ଅବସ୍ଥା। ଆମର ଏଠୁ ଗୋଟିଏ ଜିନିଷ ହେଉଛି ଚୋରି, ଚୋରି, ଚୋରି। ଆଉ ଗୋଟେ ଗୀତଟେ, ହିନ୍ଦୀରେ ଗୋଟେ ଗୀତ ଥିଲା, ଆପଣ ଜାଣିଛନ୍ତି? "बेबी को बेब पसंद है, ଖୋର୍ଦ୍ଧା को ଲୁଟ୍ ପସନ୍ଦ है।" ତେଣୁକରି ଇଏ ଖୋର୍ଦ୍ଧାକୁ ଆସିଛନ୍ତି ଲୁଟିବେ। ଏ କଥା ମାନେ ମୁଁ ବାରମ୍ବାର କହିଲି ବା, ଖୋର୍ଦ୍ଧାବାସୀ ଚୁପ୍ ଅଛନ୍ତି, ନହେଲେ କାହିଁକି?
ଫିଲ୍ମରେ ଯେମିତି ବେବି को ବେବ୍ ପସନ୍ଦ ହେ, ସେମିତି ଖୋର୍ଦ୍ଧାକୁ ଲୁଟ୍ ପସନ୍ଦ ହେ। ସେଇଥିପାଇଁ ଚୁପ୍ ହେଇକି ବସିଛନ୍ତି, ଆଉ କ'ଣ? ନହେଲେ ଇଏ ତ ରାଗିକି ତ ରହିଲେଣି, ଲୋକମାନେ ତ ରାଗିକି ରହିଲେଣି। ବାଡ଼େଇ ନାହାନ୍ତି କାହିଁକି? ଖାଲି ରାଗିକି ରହିଲେ କ'ଣ ହବ? ଇଏ ବିଧାୟକ ଯୋଉଠିକି ଯାଉଛନ୍ତି ବାଡ଼ଉନାହାନ୍ତି, ଧୁମ୍ ଛେଚୁନାହାନ୍ତି? ହଁ, କାହିଁକି ଡରୁଛନ୍ତି? ଗଣତନ୍ତ୍ର ଇଏ। ଇଏ ଲୋକ ପ୍ରତିଶ୍ରୁତି ଯାହା ଯାହା ଦେଇଛନ୍ତି, ପ୍ରତିଶ୍ରୁତି ଯଦି କରୁନାହାନ୍ତି, ଯାଇ ବାଡ଼ାନ୍ତୁ ନା, ଧୁମ୍ ପିଟନ୍ତୁ। କିଛି ହେଇନି। କୋଉଠି ହେଇଛି ମତେ କୁହନ୍ତୁ, ମତେ କୁହନ୍ତୁ। ବରୁଣେଇର ବିକାଶ ହେଲା କି? କ'ଣ ସେ ଗୋଟେ ରେଜିମେଣ୍ଟ କରିବେ ବୋଲି କହିଥିଲେ, କଲେ କି? ବରୁଣେଇର କ'ଣ ସେ ଲାଇବ୍ରେରୀ ଫାଇବ୍ରେରୀ କରିବେ ବୋଲି କହିଥିଲେ, କଲେ କି? ବରୁଣେଇ ଟୁରିଜିମ୍ ଡେଭଲପମେଣ୍ଟ ହେଲା କି? କିଛି ତ ହେଲାନି। କୁଆଡ଼େ ଗଲା ପଇସା? କୁଆଡ଼େ ଗଲା? କୁଆଡ଼େ ଗଲା ପଇସା? ଆଚ୍ଛା, ଚିଲକାର ଡେଭଲପମେଣ୍ଟ ହେଲା କି? ହେଲା ନାହିଁ। ଆପଣଙ୍କର ସେ ଯେଉଁ ଉଗ୍ରତାରାଙ୍କର ଡେଭଲପମେଣ୍ଟ ହେଲା କି? ହେଲା ନାହିଁ। ତାହେଲେ କାହାର ଡେଭଲପ? ତାହେଲେ କାହାର ଡେଭଲପ ହେଲା? ହଁ, ଫର୍ଚୁନରଟା ରେଞ୍ଜ ରୋଭରକୁ ଡେଭଲପମେଣ୍ଟ ହେଲା। ଏଇଟା ଡେଭଲପ ହେଇଛି। ଏମାନେ ବିଧାୟକ ଆଉ ସାଂସଦ ଉଭୟେ ଖୋର୍ଦ୍ଧାର ବିକାଶ ନ କରିକି ଖୋର୍ଦ୍ଧାକୁ ବାରମ୍ବାର ବିଦୀର୍ଣ୍ଣ କରୁଛନ୍ତି। ତ ବାରମ୍ବାର କହୁଛି, ରାସନ କାର୍ଡ଼ ପାଉନାହାନ୍ତି, ଇନ୍ଦିରା ଆବାସ, ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଉନାହାନ୍ତି, ପାଣି ପାଉନାହାନ୍ତି, ବିଜୁଳି ପାଉନାହାନ୍ତି, ରୋଜଗାର ପାଉନାହାନ୍ତି, ଶିକ୍ଷା ପାଉନାହାନ୍ତି, ସ୍ୱାସ୍ଥ୍ୟ ପାଉନାହାନ୍ତି, କିଛି ପାଉନାହାନ୍ତି। ଗୋଟାଏ ଜିନିଷ ପାଉଛନ୍ତି, ସେଟା ହେଉଛି ଚୋରିର ଶିକାର ହେଉଛନ୍ତି। ଆଉ ଏଠି ଏଗୁଡ଼ାକ ସିନା ମିଳୁନି, ଏଠି ଡ୍ରଗ୍ସ ମିଳିବ, ଗଞ୍ଜେଇ ମିଳିବ, ଚୋରା ବନ୍ଧୁକ ମିଳିବ, ଏସବୁ ମିଳିବ, ଏଗୁଡ଼ାକ ସବୁ ମିଳିବ। କିନ୍ତୁ ଭଲ ସ୍ୱାସ୍ଥ୍ୟ, ଭଲ ଶିକ୍ଷା, ଭଲ ରାସ୍ତା, ଭଲ ବିଜୁଳି, ଭଲ ପାଣି ଏଗୁଡ଼ାକ ମିଳିବ ନାହିଁ। କୋଉଠି ରାସ୍ତାରେ ଲାଇଟ୍ ଲଗେଇ ଦେଇଛନ୍ତି ମୋତେ ଟିକେ ଦେଖେଇବେ ଏଠି ଯାଇକି। ରାସ୍ତାରେ ବା ଏଡେ ବଡ଼ ବଡ଼ ଖାଲ ହେଇକି ପଡ଼ିଛି ସବୁ, ଦେଖାଯାଉନି କାହାକୁ? ସମସ୍ତଙ୍କୁ ଦେଖାଯାଉଛି ଆଜ୍ଞା। କେବଳ ବ୍ୟାଙ୍କ ବାଲାନ୍ସ ବଢ଼ୁଛି, ସେମାନଙ୍କର ବ୍ୟକ୍ତିଗତ ପ୍ରପର୍ଟି ବଢ଼ୁଛି, ନିଜର ବିକାଶ ହେଉଛି। ଖୋର୍ଦ୍ଧାକୁ ବିଦୀର୍ଣ୍ଣ କରିକି ନିଜର ବିକାଶ କରିଛନ୍ତି, ଏକଥା ତ ସ୍ପଷ୍ଟ ଜଣାପଡ଼େ। ଆପଣ କଣ ଭାବୁଛନ୍ତି ଖୋର୍ଦ୍ଧାବାସୀ ଜାଣିନାହାନ୍ତି? ଖୋର୍ଦ୍ଧାବାସୀ ସବୁ ଜାଣିକି ନୀରବ ରହିଛନ୍ତି। କାହିଁକି ନୀରବ ରହିଛନ୍ତି ତା ତ ଏକ ଭିନ୍ନ କଥା। ଖୋର୍ଦ୍ଧା ଲଢ଼ୁଆ ମାଟି, ଚୁପ୍ ବସିବା କଥା ନୁହେଁ, କିନ୍ତୁ କାହିଁକି ଚୁପ୍ ବସିଛନ୍ତି ତା ବୋଧେ ଖୋର୍ଦ୍ଧାବାସୀଙ୍କର ରକ୍ତ ନାଇଁ, ଖୋର୍ଦ୍ଧାବାସୀଙ୍କ ରକ୍ତ ସବୁ ଥଣ୍ଡା ହେଇଗଲାଣି। ମୋତେ ଅନୁଭବ ହେଉଛି ସେ ଯେଉଁ ପାଇକର ଫିଲିଙ୍ଗସଟା, ପାଇକର ରକ୍ତ ଯେମିତି ଟକମକ ହେଇକି ଫୁଟୁଥାଏ ନା, ମୋତେ ଥଣ୍ଡା ପଡ଼ିଗଲାଣି। ବୋଧହୁଏ ଖୋର୍ଦ୍ଧାବାସୀ ସ୍ୱାର୍ଥପର ହେଇଯାଇଛନ୍ତି। ନହେଲେ ଏତେ ସବୁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଲୁଟ୍, ମାନେ ମର୍ଡ଼ର, ଡ୍ରଗ୍ସ, ଗାଞ୍ଜା, ମାନେ ସବୁଥିରେ ପରିପୂର୍ଣ୍ଣ ହେଇଯାଇଛି। କିନ୍ତୁ ଖୋର୍ଦ୍ଧାବାସୀ ଚୁପଚାପ ହେଇକି କେମିତି ବସୁଛନ୍ତି? ମୁଁ ତ ଖୋର୍ଦ୍ଧାର ଝିଅ ହେଇକି ଚୁପ୍ ହେଇକି ବସିପାରୁନି। ଆଜି ମୋ ଭିତରେ ବି ସେ ଅହଙ୍କାର ଅଛି। ମୁଁ ଏକଥା ବି ବାରମ୍ବାର କହିଥିଲି ଯେ ଯଦି ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧାରେ କିଛି ଦିନ ଚାକିରି କରିକି ତାଙ୍କ ଭିତରେ ମାନେ ଏତେ ଅହଙ୍କାର, ଖୋର୍ଦ୍ଧାରେ ସେ ଚାକିରି କରିଥିଲେ, ତାଙ୍କ କ୍ୟାରିୟର କୁଆଡ଼େ ଏଠି ଗଢ଼ିଥିଲେ, କିଛି ଦିନ ରହିକି ଯଦି ତାଙ୍କ ଭିତରେ ଜଣେ ଅହଙ୍କାର, ତାହେଲେ ଭାବନ୍ତୁ ମୁଁ ଏଇଠି ଏଇ ଖୋର୍ଦ୍ଧା ମାଟିରେ ଜନ୍ମ ହେଇଛି, ବଢ଼ିଛି, ଏ ପାଣି ପବନ ସହିତ ମୁଁ ଖେଳିଛି, ବୁଲିଛି, ତାହେଲେ ମୋ ଭିତରେ ଅହଙ୍କାରଟା କେତେ ଥିବ? ତ ଖୋର୍ଦ୍ଧାବାସୀଙ୍କୁ ତାଙ୍କ ଅହଙ୍କାରକୁ ସେମିତି ଜଗେଇବାର ଅଛି।
ମ୍ୟାଡ଼ାମ, ଶେଷ ପ୍ରଶ୍ନ, ଖୋର୍ଦ୍ଧାବାସୀ ଆପଣଙ୍କୁ ଗ୍ରହଣ କରିବେ ତ ଆଗାମୀ ଦିନରେ?
ଖୋର୍ଦ୍ଧାବାସୀଙ୍କ ଉପରେ ଛାଡ଼ନ୍ତୁ ନା, ଖୋର୍ଦ୍ଧାବାସୀ କ'ଣ କରିବେ ନ କରିବେ ତା ଏକ ଭିନ୍ନ କଥା। କିନ୍ତୁ ଗତ ନିର୍ବାଚନରେ ମୁଁ ଦେଖିଲି ଯେ ଲୋକେ ଭଲ ବ୍ୟକ୍ତିକୁ ପସନ୍ଦ କଲେନି, ସେମାନେ ତାଙ୍କ ଲୋଭ ଆଉ ମୋହକୁ ବେଶୀ ପ୍ରାୟୋରିଟି।